ଅଲ୍ଲୁ ଅର୍ଜୁନଙ୍କ ପତ୍ନୀ ସ୍ନେହା କିଏ? ସ୍ୱାମୀଙ୍କ ଭଳି କୋଟି କୋଟି ଟଙ୍କାର ଯାହାର ସମ୍ପତ୍ତି। ପ୍ରଥମ ଦେଖାରେ ସ୍ନେହା ହୃଦୟ ଦେଇ ବସିଥିଲେ ପୁଷ୍ପାରାଜକୁ। ଇନଷ୍ଟାରେ ଅଲ୍ଲୁ ଅର୍ଜୁନ ଓ ସ୍ନେହାଙ୍କ ହଗ୍ ଭାଇରାଲ। ଭାରତରେ ଏବେ ଏକ ନମ୍ବର ତାଲିକାରେ ଅଛନ୍ତି ଅଲ୍ଲୁ ଅର୍ଜୁନ। ଏବେ ଚର୍ଚ୍ଚାରେ ସବୁଠି ଅଲ୍ଲୁ ଅର୍ଜୁନ। ଶୁକ୍ରବାର ତାଙ୍କୁ ହାଇଦ୍ରାବାଦ ପୋଲିସ ଗିରଫ କରିଥିଲା। ତାଙ୍କ ମୁଭି ପ୍ରିମିୟମ ବେଳେ ଦଳାଚକଟାରେ ମହିଳାଙ୍କ ମୃତ୍ୟୁକୁ ନେଇ ହାଇଦ୍ରାବାଦ ପୋଲିସ ତାଙ୍କୁ ଗିରଫ କରିଥିଲା। ଅଦାଲତ ତାଙ୍କୁ 14 ଦିନ ଲାଗି ଜେଲକୁ ପଠାଇ ଦେଇଥିଲେ। ହେଲେ ତେଲେଙ୍ଗାନା ହାଇକୋର୍ଟ ତାଙ୍କୁ ବେଲ୍ ଦେଇଥିଲେ। ଏହାପରେ ଶନିବାର ଦିନ ସେ ଜେଲରୁ ମୁକୁଳିଥିଲେ। ଏହି ସବୁ ମଧ୍ୟରେ ଅଭିନେତାଙ୍କୁ ଗିରଫ ଦାବିକୁ ନେଇ ହଙ୍ଗାମା ମଧ୍ୟ ହୋଇଥିଲା। ସେହି ସମୟରେ ତାଙ୍କ ପତ୍ନୀଙ୍କର ଏକାଧିକ ଭିଡିଓ ସାମ୍ନାକୁ ଆସିଥିଲା। ଜେଲ୍ ଗଲାବେଳେ ଅଲ୍ଲୁ ଅର୍ଜୁନଙ୍କୁ କିସ୍ ହେଉ କିମ୍ବା ଜେଲରୁ ବାହାରିବା ପରେ ଭାବପ୍ରବଣରେ କରିଥିବା ହଗ୍, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ସ୍ନେହା ଏମିତିରେ ବି ଚର୍ଚ୍ଚାରେ ଅଛନ୍ତି। ନିଜ ଇଣ୍ଟରନେଟ୍ ଦୁନିଆରେ ଜଣେ ବଡ଼ ନାମ। ବିଜନେସ୍ ଇଣ୍ଡଷ୍ଟ୍ରିରେ ଅଲ୍ଲୁ ଅର୍ଜୁନଙ୍କ ନାଁ ବହୁତ ଉପରେ ରହିଛି। କୋଟି କୋଟି ଟଙ୍କାର ମାଲିକାଣୀ ସ୍ନେହା ଚାହିଁଲେ ବହୁ ଅଭିନେତ୍ରୀଙ୍କୁ କିଣିପାରିବେ। ତାଙ୍କ ପୁରା ନାଁ ହେଉଛି ଅଲ୍ଲୁ ସ୍ନେହା ରେଡ୍ଡି। ଅଲ୍ଲୁ ଅର୍ଜୁନ ଆଜି ଯେଉଁ ସ୍ଥାନରେ ପହଞ୍ଚିଛନ୍ତି, ତାହା କେବଳ ପତ୍ନୀ ସ୍ନେହାଙ୍କ ପାଇଁ। ସ୍ନେହା ଆଉ ଅଲ୍ଲୁ ଅର୍ଜୁନ ଅଭିନେତା ଜଗତର ପାୱାରଫୁଲ କପଲ ଭାବେ ଜଣାଶୁଣା। ସ୍ନେହା ସୋସିଆଲ ମିଡିଆରେ ବ୍ୟକ୍ତିଗତ ଜୀବନକୁ ନେଇ ଫଟୋ ସେୟାର କରିଥାନ୍ତି। ଇନଷ୍ଟାଗ୍ରାମରେ ତାଙ୍କୁ 9 ମିଲିୟନରୁ ଅଧିକ ଲୋକେ ଫଲୋ କରନ୍ତି। ଏକ ମ୍ୟାରେଜ ଫଙ୍କସନରେ ଅଲ୍ଲୁ ଅର୍ଜୁନ ସ୍ନେହାଙ୍କୁ ଭଲ ପାଇ ବସିଥିଲେ। ପରେ ଦୁହେଁ 2011 ମସିହାରେ ବିବାହ କରିଥିଲେ। ଏବେ ଦୁହିଁଙ୍କର ଦୁଇଟି ସନ୍ତାନ ଅଛନ୍ତି। ସ୍ନେହା କିନ୍ତୁ ଟିଭି ଦୁନିଆରୁ ବହୁତ ଦୂରରେ। ସେ ନିଜ ବିଜନେସ୍ ଓ ପରିବାରକୁ ଟାଇମ୍ ଦିଅନ୍ତି। ଫିଲ୍ମ ଜଗତରେ ବହୁତ ଅଭିନେତା ଅଭିନେତ୍ରୀ ପାଠ ପଢ଼ି ନଥାନ୍ତି, କିନ୍ତୁ ସ୍ନେହାଙ୍କ କ୍ଷେତ୍ରରେ ଏହା ଅଲଗା। ସ୍ନେହା କେମ୍ବ୍ରିଜ ୟୁନିଭର୍ସିଟିରେ ଏମ୍ଆଇଟିରୁ ଇଲେକ୍ଟ୍ରୋନିକ୍ସ ଓ କମ୍ୟୁନିକେସନରେ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଥିଲେ। ଏହାପରେ କମ୍ପ୍ୟୁଟର ସାଇନ୍ସରେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି। ସମ୍ପତ୍ତି ଦେଖିଲେ ସ୍ନେହା 42 କୋଟି ଟଙ୍କାର ମାଲିକାଣୀ। ଏହି ଅଭିନୟରୁ ଦୂରରେ ରହିଥିଲେ ବି ଜଣେ ସଫଳ ମହିଳା ବ୍ୟବସାୟୀ। ସୋସିଆଲ ମିଡିଆରେ ଲୋକପ୍ରିୟ ହେବା ସହ ସେ ଏକ ଫଟୋ ଷ୍ଟୁଡିଓ ମଧ୍ୟ ଚଳାଉଛନ୍ତି।